ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର ହେଲେ ମୁକ୍ତିକାନ୍ତ। ନିଜ ସହରବାସୀଙ୍କ ପାଇଁ କରୁଥିଲେ ଆତ୍ମହତ୍ୟାର ଉଦ୍ୟମ। ଚାଲି ଚାଲି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। 6 ଦିନ ଖୋଲା ଆକାଶ ତଳେ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ। ହେଲେ ମିଳିଲାନି ମୁଖ୍ୟମନ୍ତ୍ରୀଙ୍କ ଦେଖା। ବାଧ୍ୟ ହୋଇ ହୋର୍ଡିଂ ଟାୱାର ଉପରେ ଚଢ଼ି କରୁଥିଲେ ପ୍ରତିବାଦ। ରାଉରକେଲାରେ ବିଭିନ୍ନ ପ୍ରକଳ୍ପ କରିବା ଦାବି ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଭେଟ ନ ପାଇବା ପରେ ସେ ଅଭିନବ ଭାବରେ ପ୍ରତିବାଦ କରିଛନ୍ତି। ତେବେ ହୋର୍ଡିଂ ଉପରେ ଚଢ଼ି ଯାଇଥିବା ବେଳେ ହାତରେ ଡିଜେଲ ବୋତଲ ବି ଧରିଥିଲେ। ସେପଟେ ଅଗ୍ନିଶମ ବାହିନୀ ଓ ପୁଲିସ ଅଧିକାରୀ ପହଞ୍ଚି ତାଙ୍କୁ ବୁଝାସୁଝା କରି ଏବେ ତଳକୁ ଆଣିଛନ୍ତି। ତେବେ ରାଉରକେଲାରେ ବିଭିନ୍ନ ପ୍ରକଳ୍ପ କରିବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ହେଁ ଏଯାଏଁ ସେ ପ୍ରକଳ୍ପଗୁଡ଼ିକ ହୋଇପାରିନାହିଁ। ଯେଉଁଥିପାଇଁ ମୁକ୍ତିକାନ୍ତ ପ୍ରକଳ୍ପଗୁଡ଼ିକର ମଡେଲଗୁଡ଼ିକୁ ବାହୁଙ୍ଗିରେ ଧରି ରାଉରକେଲାରୁ ଚାଲି ଚାଲି ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବାକୁ ଚେଷ୍ଟା କରିଥିଲେ। 7 ଦିନ ବିତିଥିଲେ ହେଁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ନ ହୋଇପାରିବାରୁ ସେ ଏଭଳି ଭାବେ ଅଭିନବ ପ୍ରତିବାଦ କରିଥିବା ଜଣାପଡ଼ିଛି। ସେପଟେ ମୁକ୍ତିକାନ୍ତ ହୋର୍ଡିଂ ଉପରେ ଚଢ଼ି ପ୍ରତିବାଦ କରୁଥିବା ବେଳେ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଆସି ମୁକ୍ତିକାନ୍ତଙ୍କୁ ବୁଝାଇ କହୁଥିଲେ, ତଳକୁ ପଳେଇ ଆସ। ତେବେ ମୁକ୍ତିକାନ୍ତଙ୍କୁ ଦୀର୍ଘ 4 ଘଣ୍ଟା ପରେ ରେସ୍କ୍ୟୁ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇବେ ବୋଲି ଏବେ ବି ଅଡ଼ି ବସିଛନ୍ତି ମୁକ୍ତିକାନ୍ତ। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।